ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀ। ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଗୋପାଳ ଦାସ ପ୍ରାର୍ଥୀପତ୍ର ଦାଖଲ କଲେ। ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଗୋପାଳ ଦାସ ତାଙ୍କର ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ବାହାରି ପ୍ରଥମେ ତାଙ୍କ ବାସଭବନ ଜଲଦା ସ୍ଥିତ ଜଗନ୍ନାଥ ମନ୍ଦିରକୁ ଯାଇ ସେ ପୂଜା ଅର୍ଚ୍ଚନା କରିଥିଲେ। ସେଠାରୁ ସେ ତାଙ୍କର ସମର୍ଥକମାନଙ୍କ ସହିତ ଏକ ରାଲିରେ ବାହାରି ରଙ୍ଗିଲା ଛକକୁ ଆସିବା ପରେ ଢୋଲ, ମାଦଳ, ବାଜା ସହିତ ମୋଟରସାଇକେଲ ରାଲିରେ ରାଉରକେଲା ଅଭିମୁଖେ ବାହାରିଥିଲେ। ହଜାର ହଜାର ଲୋକ ଜଲଦା, ଦେଓଗାଁ ହୋଇ ହେକେଟ୍ ରୋଡ ଦେଇ ଏକ ଶୋଭାଯାତ୍ରାରେ ବାହାରି ଉଦିତନଗର ସ୍ଥିତ ସିଂହାସିନୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଠାରେ ମାଆଙ୍କୁ ଦର୍ଶନ ପରେ ହଜାର ହଜାର ପୁରୁଷ ମହିଳା ଡାକବାଜି ଯନ୍ତ୍ରରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ସ୍ଲୋଗାନ ଦେଇ ଚାଲି ଚାଲି ଆମ୍ବେଦକର ଛକ ହୋଇ ମୁଖ୍ୟ ରାସ୍ତା ଦେଇ ରାଉରକେଲା ଏଡିଏମ୍ଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ରଘୁନାଥପାଲ୍ଲୀ କଂଗ୍ରେସ କର୍ମୀ, ନେତା ଓ ତାଙ୍କର ସମର୍ଥକ, ଟାଉନ କଂଗ୍ରେସ, ଜିଲ୍ଲା କଂଗ୍ରେସର ବହୁ ପୁରୁଖା ନେତା କର୍ମୀ ଯୋଗଦେଇ କଂଗ୍ରେସ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଥିଲେ। ଶହ ଶହ ଯୁବକ କଂଗ୍ରେସର ମୋଟରସାଇକେଲ ରାଲିରେ କଂଗ୍ରେସ ପତାକା ଉଡ଼ାଇ ପ୍ରାର୍ଥୀ ଗୋପାଳ ଦାସଙ୍କୁ ବିଜୟୀ କରିବା ପାଇଁ ସ୍ଲୋଗାନମାନ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଆଜି ଆମେ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରୁ ଆମେ ଏଠି ନମିନେସନ୍ ଦେବା ପାଇଁ ଆସିଛୁ। ଭାରତୀୟ ଜାତୀୟ କଂଗ୍ରେସ ଦଳ ତରଫରୁ ମୋତେ ପ୍ରାର୍ଥୀ କରିଛନ୍ତି। ଆଜି ଏଠି ନମିନେସନ୍ ଦିଆହେବ। ମୁଁ ତ ଆମେ ଏକତରଫା ଜିତିକରି ଆସିବୁ ବୋଲି କହୁଛି, କାହିଁକିନା ତାଙ୍କର ବହୁତ ବିଫଳତା ଅଛି। ଲୋକମାନେ ବି ଏବେ ଦରଦାମ ପ୍ରତି ଏତେ ଅତିଷ୍ଠ, ବେକାର ଯୁବକ ଯୁବତୀମାନେ ବି ଏତେ ମାନେ କଷ୍ଟରେ ଅଛନ୍ତି। ଆପଣମାନେ ଜାଣନ୍ତି, ଚାକିରି ବାକିରି ମିଳୁନି ଲୋକଙ୍କୁ। ଆଉ ଦେଖନ୍ତୁ, କୃଷକମାନଙ୍କର ବି ଯେଉଁ MSP କଥା କହିଛନ୍ତି, ତାଙ୍କୁ ମିଳୁନି। ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି। ବେପାରୀମାନେ, ବିଜନେସମ୍ୟାନ୍ ଯିଏ ବଣିକ, ତାଙ୍କ ଉପରେ ବି ଅତ୍ୟାଚାର ହେଉଛି। GST ଲଦି ଦେଇକରି ବହୁତ ସେମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ସବୁ ବର୍ଗର ଲୋକ ଆଜି ଅତିଷ୍ଠ ଅଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ପରିବର୍ତ୍ତନ। ରାଜ୍ୟରେ ବି ପରିବର୍ତ୍ତନ ହେବ ଏବଂ ଆମ ଜାତୀୟ ସ୍ତରରେ ବି ପରିବର୍ତ୍ତନ ହେବ। ଲୋକଙ୍କ ତାଙ୍କର ବିଫଳତାକୁ ନେଇକରି ଯିବା ଏବଂ ଆମେ ତାଙ୍କୁ ମନେ ପକାଇଦେବା କଂଗ୍ରେସ ବିଗତ ଦିନରେ କ'ଣ କରିଛି ଏବଂ ଏଥର ଜିତିଲେ କ'ଣ କରିବ। ତା ପାଇଁ ବି ଆମେ ଗୋଟେ ଗ୍ୟାରେଣ୍ଟି କାର୍ଡ଼ ତିଆରି କରିଛୁ। ସେ ଗ୍ୟାରେଣ୍ଟି କାର୍ଡ଼ ଆମେ ବାଣ୍ଟୁଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।